ହାଜର ହେଲେ ଡି ବ୍ରଦର୍ସ। ଆଜି ଚାରିଟି ମାମଲାରେ ଧଳ ସାମନ୍ତ ବ୍ରଦର୍ସକୁ ହାଜର କରାଯାଇଛି। ସହଯୋଗୀଙ୍କ ଘରୁ ବନ୍ଧୁକ ଜବତ ମାମଲା ଓ ନକଲି ପ୍ୟାନ୍ କାର୍ଡ ଜବତ ମାମଲାରେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟ ଓ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି କମିଶନରେଟ୍ ପୁଲିସ। ସୁଶୀଲକୁ ବାଲେଶ୍ୱର ଜେଲ୍ରୁ ଓ ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ଆଣି କୋର୍ଟରେ ହାଜର କରାଇଛି ପୁଲିସ। ସହଯୋଗୀଙ୍କ ଘରୁ ବନ୍ଧୁକ ଜବତ ମାମଲାରେ ଦୁଇ ଭାଇଙ୍କ ସମେତ ତାଙ୍କ ସହଯୋଗୀଙ୍କ ନାଁରେ ଥିବା ନଅଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୁଲିସ। ଏହି କେସ୍ଗୁଡ଼ିକରେ ସେମାନଙ୍କୁ ଚାର୍ଜ ଫ୍ରେମ୍ କରାଯାଇଛି। ଏସ୍ଡିଜେଏମ୍ କୋର୍ଟରେ ଚାଲୁଥିବା ମାମଲାକୁ ସେସନ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଛି।
ଆଜି ଦି ଭାଇ ଯାକ ପ୍ରଡ୍ୟୁସ୍ ହେଇଥିଲେ। କିଛି କେସ୍ ଉପର କୋର୍ଟକୁ କମିଟମେଣ୍ଟ କରାଗଲା, କିଛି କେସ୍ ଅନ୍ୟ ବିଚାର ପାଇଁ ଅନ୍ୟ କୋର୍ଟକୁ ଟ୍ରାନ୍ସଫର କରାଗଲା। ମୁଖ୍ୟତଃ ଆଜି ଥିଲା, ଆମେ ଗୋଟେ ଦରଖାସ୍ତ ଦେଇଥିଲୁ ଯେ ବଡ଼ ଭାଇ ଯେଉଁ ଭୁବନେଶ୍ୱର ଜେଲରେ ଅଛି, ତାକୁ ଠିକ୍ ରକମ ରଖାଯାଇ ନାହିଁ, ତାକୁ କନଫାଇନ୍ କରାଯାଇଛି। ସେ ସଂକ୍ରାନ୍ତରେ କୋର୍ଟ ଗୋଟେ ରିପୋର୍ଟ ମାଗିଥିଲେ। ଭୁବନେଶ୍ୱର ଜେଲର ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଅନ୍ୟ ଯାହା କଥା ସେ ଲେଖିଥିଲେ ଯେ ଆମେ ସବୁ ବ୍ୟବସ୍ଥା ଠିକ୍ କରିଛୁ, ତାକୁ ଆମେ ଏମିତି କନଫାଇନ୍ କରି ରଖିନୁ। କିନ୍ତୁ ତା ଦେହରେ ଗୋଟେ କଥା ସିଏ ଲେଖିଥିଲେ ଯେ ଭୁବନେଶ୍ୱର କୋର୍ଟରେ ବହୁତ ଗୁଡ଼ିଏ ହାର୍ଡ଼କୋର୍ କ୍ରିମିନାଲ ଅଛନ୍ତି, ମାଓବାଦୀ ଅଛନ୍ତି ଏବଂ ତା ସହିତ କିଛି ଏଇ ଯେଉଁ ଚିଟ୍ ଫଣ୍ଡର ମୁଦଲାମାନେ ଅଛନ୍ତି, ଆଉ ସେମାନଙ୍କ ଭିତରେ ବହୁତ ହାର୍ଡ଼କୋର୍ କ୍ରିମିନାଲ ଅଛନ୍ତି। ତେଣୁ ଆର ସେଫ୍ଟି ହେଉଛି ବିପଦପୂର୍ଣ୍ଣ। ମୁଁ ସେଇ କଥା କୋର୍ଟଙ୍କ ଦୃଷ୍ଟିକି ଆଣିଲି ଯେ କୋର୍ଟ ମୋତେ ପଚାରିଲେ ଯେ ଆପଣ ଲେଖିକିରି ଦେଇଛନ୍ତି ଯେ ଆପଣ ରହିବେ ଅଲଗା ହେଇକିରି। ମୁଁ କହିଲି ମୋ ହାତରେ କିଛି ଉପାୟ ନଥିଲା। ଆପଣ ଯେତେବେଳେ ମୋତେ ପଠେଇଦେଲେ ବିପଦ ଜାଗାକୁ, ମୋର ନିଜର ସୁରକ୍ଷା ପାଇଁ ମୁଁ ବାଧ୍ୟ ହେଇକିରି କହିଲି ମୋତେ ସମସ୍ତଙ୍କଠାରୁ ଦୂରେଇ ରଖ। ଆପଣ ଯେଉଁଠିକି ପଠେଇଲେ ସେଠି ସୁରକ୍ଷା ବ୍ୟବସ୍ଥା କେତେ ଦୂର ଅଛି, ମୋ ଜୀବନ ପ୍ରତି ବିପଦ ଅଛି କି ନାହିଁ, ତାକୁ ବିଚାରକୁ ନେଇଥିଲେ କି ନେଲେ ନାହିଁ? କାରଣ ସେ ଯେତେବେଳେ ସରକାରୀ ଓକିଲ ଦରଖାସ୍ତ ଦେଇଦେଲେ ଏବଂ କହିଦେଲେ ପଠେଇ ଦିଅ, ଆପଣ ଦୁଇଟା ଜେଲକୁ ପଠେଇଦେଲେ। ତେଣୁ ଆପଣଙ୍କ ଅଧୀନରେ ଅଛନ୍ତି, ଆପଣ ମୋତେ ଆଣ୍ଡାମାନକୁ ପଠେଇ ଦେଇପାରିବେ, ଯେଉଁଠିକି ପଠେଇ ଦେଇପାରିବେ, ମୋ ଜୀବନ ଗଲେ ବି କିଛି। କୋର୍ଟ ଅର୍ଡ଼ର ରଖିଛନ୍ତି, କରିବେ କ'ଣ କରିବେ ମୁଁ ଜାଣିନି।